ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି ବକୁଳ ଅମାବାସ୍ୟା। ତ ସେ ବକୁଳ ଅମାବାସ୍ୟା ପାଇଁ ମୁଁ ବଉଳ ଗଇଁଠା ଗୋଟେ ପ୍ରସ୍ତୁତ ହୁଏ, ଗାଁ ଷ୍ଟାଇଲର ପ୍ରସ୍ତୁତି। ତ ସେଥିପାଇଁ ମୁଁ ଦେଖନ୍ତୁ ଏଠି ନେଇଛି ଚାଉଳର ଗୁଣ୍ଡ, ଅରୁଆ ଚାଉଳର ଗୁଣ୍ଡ କରିକି ରଖିଛି, ଆଉ ନଡ଼ିଆ ଏମିତି କାଟିକି ରଖିଛି, ଗୁଡ଼, ଆଉ ଏମିତି ଗୋଟେ ବଡ଼ ଚାମଚ ଘିଅ, ତେଜପତ୍ର, ଅଦା ଛେଚା। ଆଉ ଏଥିରେ ମେନ୍ ହେଉଛି ଯେଉଁ ବଉଳ, ଆମ୍ବର ବଉଳ, ଇଏ ହିଁ ଏଥିରେ ପଡ଼େ। ଆଉ ଏଇଟା ହେଉଛି ଗୋଟେ ଗୁଜୁରାତି ଆଉ ଗୋଲମରିଚକୁ ଟିକେ ଗୁଣ୍ଡ କରିକି ରଖିଛି, ଆଉ ଗୋଟେ ଚାମଚ ଜିରା। ତ ମୁଁ ଏଥିରେ ଏଇ ମାଟି ପାତ୍ରରେ ଏବେ ତାକୁ ପ୍ରସ୍ତୁତ କରିବି ଚୁଲିରେ। ତ ଚାଲନ୍ତୁ ଏବେ ଦେଖିବା ୟାର ପ୍ରସ୍ତୁତି କେମିତି ହେଇଛି। ଏବେ ଦେଖନ୍ତୁ, ମୁଁ ଚୁଲି ଜାଳିକି ବସାଇ ଦେଇଛି, ଏ ମାଟିର ପଲମ ବସାଇ ଦେଇଛି। ତ ଏବେ ଏଥିରେ ଘିଅ ଗୋଟେ ଚାମଚ ଦେଇଦେଉଛି। ତାତିଗଲାଣି ପଲମ। ଜିରା ଗୋଟେ ଚାମଚ ଦେଇଦେଉଛି, ଆଉ ତେଜପତ୍ର ଆଉ ଦୁଇଟା ଗୁଜୁରାତି। ଇଏ ବର୍ତ୍ତମାନ ହେଇସାରିଲାଣି। ମୁଁ ଏଥିରେ ପାଣି ଟିକେ ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ପାଣି ଦେଇ ଦେଇଥିଲି। ଏବେ ଏଥିରେ ଗୁଡ଼ ଦେଇଦେଉଛି। ଆଉ ଏଇ କାଟିକି ରଖିଥିବା ନଡ଼ିଆକୁ ପକାଇ ଦେଉଛି। ତା ସହିତ ଏଇ ଅଦା ମଧ୍ୟ, ଅଦା ଛେଚିକି ରଖିଥିଲି, ତାକୁ ବି ଦେଉଛି। ଗୋଲମରିଚ ଗୁଣ୍ଡ ବି ଟିକେ ଦେଉଛି। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଲୁଣ ପକାଇବା, ଆଉ ତାପରେ ଚାଉଳର ଗୁଣ୍ଡ ତାକୁ ଧୀରେ ଧୀରେ ଦେବା। ମିଠା ତ ମାନେ ଚିନି ଗୁଡ଼ ପକାଇ ଦେଇଥିଲି, ତ ସେ ମିଠାକୁ ଟିକେ ବାଲାନ୍ସ କରିବା ପାଇଁ ଟିକେ ଲୁଣ ପକାଇଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଗୁଡ଼ ଗୁଡ଼ାକ ମେଲ୍ଟ ହେଇଗଲାଣି, କେତେ ସୁନ୍ଦର କଲର୍ ଆସୁଛି। ତ ଏବେ ମୁଁ ଏଇ ପାଣିରେ କିଛି ଚାଉଳ ଗୁଣ୍ଡକୁ ପକାଇକି ଗୋଳଉଛି। ମୁଁ ତାର ଗୋଟେ ଘୋଳ ପ୍ରସ୍ତୁତ କରିବି ଏବଂ ସେଇଥିରେ ଧୀରେ ଧୀରେ ବାଁ ହାତରେ ଢାଳିବି ଏବଂ ଡାହାଣ ହାତରେ ତାକୁ ଘାଣ୍ଟିବି। କଣ୍ଟିନ୍ୟୁଅସଲି ଘାଣ୍ଟିଲେ ସେଥିରେ କୌଣସି ଲମ୍ପସ୍ ରହିବନି। ଦେଖନ୍ତୁ ପାଣିଟା କେତେ ସୁନ୍ଦର ଫୁଟୁଛି। ମୋର ଏଇ ଘୋଳ ପ୍ରସ୍ତୁତ ହେଇଗଲା। ଏ ପାଣି ମୋର ବଢ଼ିଆ ସେ ଫୁଟିଲାଣି। ତ ଏବେ ଦେଖନ୍ତୁ, ବଢ଼ିଆ ମାନେ ବହଳିଆ ହେଇଗଲାଣି। ତ ଇଏ କିଛି ସମୟ ଲାଗିବ, ତାକୁ କେମିତି ଘାଣ୍ଟିବା। ସରି, ମୁଁ ଏଇଟା ସୁଟିଂ କଲାବେଳେ, ଏଇଟା କଲାବେଳେ ସୁଟିଂ କରିପାରିନଥିଲି। ତ ଇଏ କିଛି ନାହିଁ, ନର୍ମାଲ୍ ଚାଉଳ ଆଉ ବିରିର ଗୋଟେ ମାନେ ଗ୍ରାଇଣ୍ଡିଙ୍ଗ ବରା ଟାଇପ୍ର ସୋ ପିଠଉଟା ହେଇଥିଲା। ତ ସେଇଆକୁ ମୁଁ ଖାଲି ପାଣିରେ ୟାକୁ ଛାଣି ଦେଇଥିଲି। ଲୁଣ ଟିକେ ପକାଇକି ରଖିଥିଲି 2 ଘଣ୍ଟା ପୂର୍ବରୁ, ତାପରେ ତାକୁ ଖାଲି ପାଣିରେ ଛାଣି ଦେଇଥିଲି। ତ ଏଇଟାରେ ଏଥିରେ ପଡ଼େ। ଏବେ କ'ଣ କି ଚାଉଳରେ ଗୋଟେ କରୁଛନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ମାନେ ଗାଁ ଗହଳିରେ ଆଗରୁ ମୁଁ ଦେଖିଛି ଏଇଟା ଏମିତି ଏଇ ବିରି ଆଉ ଚାଉଳର ଗୋଟେ ବରା ଟାଇପ୍ର ଗୋଟେ ସୋଦୁଅ ପ୍ରସ୍ତୁତ କରନ୍ତି, ଆଉ ସେଇଟାକୁ ଏମିତି କରିକିରି ପାଣିରେ ଛାଣନ୍ତି ଆଉ ପକାନ୍ତି। ତ ଏଥିରେ ଏର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଏଇ ଯେଉଁ ବଉଳ, ଆମ୍ବର ବଉଳ। ତ ଏ ଆମ୍ବର ବଉଳ ଏଥିରେ ପଡ଼ିବ, ସେଇଥିପାଇଁ ହିଁ ୟାକୁ ବଉଳ ଗଇଁଠା ବୋଲି କହନ୍ତି। ବଉଳ ପଡ଼ିକି ଏଥିରେ ଗଇଁଠା ପ୍ରସ୍ତୁତ ହୁଏ। ତ ଏବେ ଏଥିରେ ଆଉ ଏ ଯେଉଁ ଗୋଲମରିଚ ଗୁଣ୍ଡ ଅଛି ଆଉ ଅଦା ଅଛି, ମୁଁ ତାକୁ ପକାଇ ଦେଉଛି।
ଦେଖନ୍ତୁ, ଏଇଟା କେତେ ବହଳିଆ ହେଇଗଲାଣି ମୋର। ଏମିତି ଫୁଟିବ, ବହଳିଆ ହେଇଯିବ। ତାପରେ କିଛି ସମୟ ଗଲା ପରେ ଇଏ ରେଡ଼ି ହେଇଯିବ। ଏବେ ସବୁ କ୍ଷୀରରେ କରୁଛନ୍ତି ଗଇଁଠା, କିନ୍ତୁ ଗାଁ ଗହଳିରେ ଆଗରୁ ଏମିତି ହିଁ ଗୁଡ଼ରେ ହୁଏ। ଗୁଡ଼ଟା ବି ଆମ ଦେହ ପାଇଁ ଭଲ, ପେଟ ଥଣ୍ଡା କରିଥାଏ। ଶୀତଦିନେ ଗୁଡ଼ ବି ଖାଇବା କଥା। ତ ଗୁଡ଼ଟା କଲେ ସମସ୍ତେ ଖାଇପାରିବେ, ସେଥିପାଇଁ ଗୁଡ଼ରେ ହିଁ ଏଇଟା କରାଯାଏ। ତ ଏବେ ଜାଳ ପୁରା ବନ୍ଦ କରିଦେଇକି ଏଇ ଲିଭି ଯାଇଥିବ ଚୁଲି, ତ ସେଇଥିରେ କିଛି ସମୟ ଇଏ ବସିବ, ଏମିତି ଫୁଟିବ, ମାନେ ସିଝିବ ତା ଭିତରେ। ଦେଖନ୍ତୁ, ଇଏ ନଡ଼ିଆ ସବୁ ଇଏ ଭିତରେ ସିଝି ଯାଇଛି। ନଡ଼ିଆ କାମୁଡ଼ି କାମୁଡ଼ି ଖାଇବା, ତା ସାଙ୍ଗରେ ଏଇଟା ହେଉଛି ତାର ମେନ୍, ଭଲ ଲାଗେ ଚୋବେଇବା, ଲୁଣିଆ ଲୁଣିଆ ଲାଗିବ। ଏଇଟା ମିଠାକୁ ଇଏ ଲୁଣି ଲୁଣି ଲାଗିଥାଏ। ବିରି ଆଉ ଚାଉଳର ସେ ଯେଉଁ ବରା ଟାଇପ୍ର ଯେଉଁଟା ହେଇଥାଏ। ତ ମୁଁ ତାକୁ ଏଥିରେ ଦୁଇଟା ସେପ୍ର କରିଛି, ଗୋଟେ ବରା ସେପ୍ର ଆଉ ଗୋଟେ ରାଉଣ୍ଡ ସେପ୍ର ବି କରିଛି। ଏଇଟା ରାଉଣ୍ଡ ସେପ୍ର କରିଛି। ତ ଇଏ ହେଲା ଆମର ଆଜି ଗୁଡ଼ରେ ପ୍ରସ୍ତୁତ ବଉଳ ଗଇଁଠା। ଏତେ କେତେ ସୁନ୍ଦର ଦେଖାଯାଉଛି, ତାର କଲର୍ କେତେ ବଢ଼ିଆ ଆସିଛି। ବଡ଼ ଓଷା ଭୋଗ ଟାଇପ୍ର ଏଇଟା ହେବ। ବଡ଼ ଓଷା ଭୋଗରେ ଏମିତି ଏଇ ଯେଉଁ ଇଏଟା ପଡ଼େ, ବରାଟା ପଡ଼େ, ଏଇଟା ହୁଏନି କିନ୍ତୁ ନର୍ମାଲ୍ ହୁଏ। ଆଉ ଇଏ ହେଉଛି ବଉଳ ଗଇଁଠାରେ ସେ ଯେଉଁ ଗୋଟାଟା ପଡ଼େ, ସେଇଟାକୁ ଗୋଟା ବୋଲି କହନ୍ତି ଗାଁ ଗହଳିରେ, ଚାଉଳ ବିରିର ଗୋଟା। ତ ଇଏ ହେଇଗଲା ଆମର ପ୍ରସ୍ତୁତ ବଉଳ ଗଇଁଠା। ଏମିତି କରନ୍ତୁ ଏବଂ ଖାଆନ୍ତୁ ନିଶ୍ଚିନ୍ତ, ଏହା